ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଦିନ ପୂର୍ବରୁ ଥାନାରେ ମିଥ୍ୟା ଅଭିଯୋଗ କଲେ, ଆଉ 2 ଦିନ ପରେ ମୋ ଘରେ ବାଇନ ମଳିକ, ଚୁମି ମଳିକ ଏବଂ ମାନି ମଳିକ ସମସ୍ତେ ମିଶି ବାହାର ପଟୁ କବାଟ ବନ୍ଦ କରି ପ୍ରାୟ ରାତ୍ର 1 ଘଟିକା ସମୟରେ ଘର ଭିତରେ ନିଘୋଡ଼ ନିଦ୍ରାରେ ଶୋଇଥିବା ବେଳେ ନିଆଁ ଲଗାଇଦେଲେ। ଏମିତି ଏକ ସଙ୍ଗୀନମୂଳକ ଅଭିଯୋଗ ଆଣି ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଛନ୍ତି ଦକ୍ଷିଣ ଖଣ୍ଡ ଭୋଳାହାଟ ଗ୍ରାମର ସ୍ୱର୍ଗତ ବିକଳି ମଳିକଙ୍କ ପୁଅ ରମେଶ ମଳିକ। ସବୁକିଛି ପୋଡ଼ିଜାଳି ପାଉଁଶ ହୋଇଯିବା ପୂର୍ବରୁ ଅଳ୍ପକେ ବଞ୍ଚିଗଲା ସମସ୍ତଙ୍କ ଜୀବନ। କୁକୁର ଭୁକିବା ପରେ ନିକଟରେ ଥିବା ଅନ୍ୟ ଏକ ଘରେ ଶୋଇଥିବା ଲୋକେ ହଠାତ୍ କୋଳାହଳ ଏବଂ ବଞ୍ଚାଅ ବଞ୍ଚାଅ ଆର୍ତ୍ତ ଚିତ୍କାର ଶୁଣି ଘରେ ଜଳୁଥିବା ନିଆଁ ଦେଖି ଧାଇଁ ଆସିଥିଲେ। ଆଉ ସ୍ଥାନୀୟ ପଡ଼ୋଶୀ ଲୋକେ ମଧ୍ୟ ପାଟିତୁଣ୍ଡ କୋଳାହଳ ଶୁଣି ସେଠାରେ ପହଞ୍ଚି ଯାଇଥିଲେ। ଆଉ ବନ୍ଦ କୋଠରୀ ଖୋଲି ଭିତରେ ଶୋଇଥିବା ଲୋକମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା ମଧ୍ୟ କରିଥିଲେ ଏବଂ ଘର ଭିତରୁ ସମସ୍ତଙ୍କୁ ବାହାରକୁ ମଧ୍ୟ ଆଣିଥିଲେ। ଆଉ ପ୍ରାୟ ଆସନ୍ନ ମୃତ୍ୟୁମୁଖରୁ ସମସ୍ତଙ୍କ ଜୀବନ ଏକ ପ୍ରକାର ବଞ୍ଚି ଯାଇଥିଲା। ଫାୟାର ଷ୍ଟେସନ ଅଫିସକୁ ମଧ୍ୟ ଫୋନ୍ କରାଗଲା। ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏବଂ ସହଯୋଗ କ୍ରମେ ଜଳୁଥିବା ଘରୁ ମଧ୍ୟ ପାଣି ପକାଇ କୌଣସି ପ୍ରକାରେ ନିଆଁକୁ ଆୟତ୍ତ କରାଗଲା ଏବଂ ନିଆଁକୁ ମଧ୍ୟ ଲିଭାଗଲା। ପରଦିନ ସକାଳେ ସ୍ଥାନୀୟ ୱାର୍ଡ଼ ମେମ୍ବରକୁ ସବୁ କଥା ଜଣାଇବା ପରେ ସଦର ଥାନାରେ ଦୁର୍ବୃତ୍ତମାନଙ୍କ ନାମରେ ଅଭିଯୋଗ ମଧ୍ୟ କରାଗଲା। ହେଲେ ସଦର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ବଦଳରେ ନୀରବ ଦ୍ରଷ୍ଟା ପାଲଟିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା, କାହିଁକି ସଦର ପୋଲିସ ଦୁର୍ବୃତ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରୁନି ଏବଂ କେସ୍ ମଧ୍ୟ ରୁଜୁ କରୁନି। କ'ଣ ରହିଛି ଆ ପଛରେ ଗୂଢ଼ ରହସ୍ୟ? ଯାହାର ଘର ପୋଡ଼ି ଯାଇଥିଲା ତାଙ୍କ ପରିବାରଙ୍କ ସହିତ ସ୍ଥାନୀୟ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀମାନଙ୍କ ମୁହଁରୁ ଟିକେ ଭଲ ଭାବରେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର ମାଉସୀ, ଟିକେ ପରିଚୟ ଦେବେ?
ନା, ମଲ୍ଲି ମଲ୍ଲିକ।
ସ୍ୱାମୀ ନା?
ରମେଶ ଚନ୍ଦ୍ର ମଲ୍ଲିକ।
କେଉଁଠି ଘର?
ଦକ୍ଷିଣ ଖଣ୍ଡ ଭୋଳା।
କ'ଣ ଆପଣଙ୍କ ଘରେ କିଏ ନିଆଁ ଲଗେଇଲା?
ବାଇନ ମଲ୍ଲିକ, ତା ସ୍ତ୍ରୀ।
କେମିତି ଆପଣ ଜାଣିଲେ ସେ ନିଆଁ ଲଗେଇଲେ ବୋଲି?
ଆମ ସ୍ୱାମୀ ବାହାରକୁ ଆଇଥିଲେ ଦେଖି।
କାହିଁ, କ'ଣ କାରଣ, କ'ଣ ନିଆଁ ଲଗେଇବାର କ'ଣ ରହିଛି କାରଣ?
ଆଗରୁ ଝଗଡ଼ା ପାଟି ଟିକେ ହେଇଥିଲା, ଏଫଆର ହେରିକା ଦିଆ ହେଇଥିଲା। ଏବେ ସେ କାମ କରୁଛି ଫେରେ। ଆଉ ବାରମ୍ବାର।
ଆମକୁ ବାରମ୍ବାର ଧମକ ଦଉଛି।
କ'ଣ କାରଣ, କ'ଣ ନିଆଁ ଲଗେଇବାର କାରଣ କ'ଣ?
ଆଗରୁ ଝଗଡ଼ା ପାଟି ହେଇଥିଲା, ମାରିଥିଲା, ମୁଣ୍ଡ ଫୁଣ୍ଡ ସବୁ ଫଟେଇଥିଲା, ସମସ୍ତେ ବି ଜାଣିଛନ୍ତି।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲୁ।
କେତେ ଦିନ ତଳେ?
ସାର୍, ଆସି 4-5 ମାସ ଖଣ୍ଡେ ହେଇଗଲାଣି।
ସେଇ ରାଗରେ ନିଆଁ ଲଗେଇଛି ଆପଣ ସନ୍ଦେହ କରୁଛନ୍ତି?
ସେଇ ରାଗରେ। ହଁ, ଯାଇକି ପହରି ଦିନ ଯାଇକି ଏଫଆର ଦେଇଛି ଯେ ସମ ଲୋକ ମୋତେ ଆସି ଧମକ ଦେଖୁଛି ମୋ ଘରେ, ଆଉ ତୋ ଘରେ ନିଆଁ ଲଗେଇ ତୋତେ ହାଣିଦେବି। ଆମର ଝଗଡ଼ା ପାଟି କିଛି ହେଇନି, ପହରଦିନ ବି ଯାଇନାହାନ୍ତି।
ଆଗରୁ ଯୋଉ ଅଭିଯୋଗ ଥାନାରେ କରିଥିଲେ, ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଥିଲେ?
ମିଛରେ ପୋଲିସ କିଛି କଲେନି, ଖାଲି ଇନକ୍ୱାରି କରିକି ଯାଇକି ରହିଛନ୍ତି, କିଛି ବୁଝିଲେନି। ମାରିକି ପୁରା ତାଙ୍କ କତିକି 2ଟା ଟଲ ପୁରା ରକ୍ତ ଭେଦିଛି, ହେଇ ମୋର ଏଇ ଚିହ୍ନ ଅଛି ଏଇଠି। ତାଙ୍କ ସେଇ ବାଇନ ମାଳିକି ମଇନ ମାଳିକି ଦି ଭାଇ, ତା ସ୍ତ୍ରୀ।
କିଏ ମାରିଥିଲେ ଆପଣଙ୍କୁ? କ'ଣ ମାରିବାର କାରଣ କ'ଣ?
ମାରିବାରେ ତା ଗୋଟା ଏଡ଼ିକି ଟିକେ ପୁଅ
ମାରିକି କ'ଣ କଲେ?
ମାରିକି, ଏଡ଼ିକି ଟିକେ ପୁଅ ତାଙ୍କର ଏଠି ରାତିରେ ଆସି ଠିଆ ହେଇଥିଲା। ଆମର ଏଠି ବୋଉ ରୋଷେଇ କରୁଛି, ଆମେ ମା ଝିଅ ଏଠି ବଇଛୁ, ସେ ପୁଅ ଆସି ଏଠି ଠିଆ ହେଇଥିଲା। ତା ଦାଦା ଆଇଲା, କହିଲା ଘଟିକି ଚାଲେ। ସିଏ ସେଇଠୁ ଆସିକି କୁଣ୍ଢେଇକି ଆମ ବୋଉକୁ ଧରିଲା, କହିଲା ଦାଦା ମୋତେ ମାରିବ। ସେଇଠୁ ଆମ ସାନ ଝିଅକୁ କହିଲା ରୀତା ଦେଇ ମୋତେ ମାରିବ, ମୁଁ ଯିବିନି। ସିଏ କହିଲା ରୀତା ମୁଁ ତ ମାରିବିନି ଝିଅ, ତୁ ଛାଡ଼େ ତାକୁ। ଆମ ବୋଉ ହଁ, ହେଇଛି।
ଏ ବିଷୟରେ କେସ୍ ହେଇଥିଲା ଥାନାରେ? ଆପଣ ମଧ୍ୟ ଯାଇଥିଲେ ଥାନାକୁ? ଉଭୟ ପକ୍ଷ କମ୍ପ୍ରମାଇଜ୍ ହେଇଥିଲା?
ଯାଇଛି ଥାନାକୁ। କମ୍ପ୍ରମାଇଜ ହେଇନି, କେସ୍ ଦେଇଛି।
କିନ୍ତୁ ସେଇ ରାଗରେ ନିଆଁ ଲଗେଇ ଦେଇଛନ୍ତି।
ସେଇ ରାଗରେ ନିଆଁ ଲଗେଇଛି। ସେ
କେମିତି କ'ଣ ନିଆଁ ଲଗେଇଲେ? ମାନେ ବାହାରୁ ଆପଣଙ୍କୁ ଦେଇ ଦେଇଥିଲେ କବାଟ?
ବାହାରୁ ଝଞ୍ଜିର ଦି କରି ଦେଇ ଦେଇଚିନି। ଇଏ ତଳେ ଡାକ ପକେଇଦେଲେ, ଶୋଇଛ କ'ଣ, ଘରେ ନିଆଁ ଜଳୁଛି। ତାତି ଜୋରରେ ଘରେ ହଉଛି, ଆମେ ଛାଟୁ ପାଟୁ ହଉଛୁ। ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି। ଇଏ ଦେଖିଲା ବେଳକୁ ସେ ସେକରେ ଦୌଡ଼ି ପଳେଇ ଯାଉଛନ୍ତି। ସେ ଶାଶୁ ବୋଉ ଆଇଛନ୍ତି, ସାନ ବୋଉ ଆଉ ଶାଶୁ ବନ୍ଧରେ ଛିଡ଼ା ହେଇଛନ୍ତି। ଇଏ ଦେଖିଲେ ତ ଝାଡ଼ା ହେଇଛନ୍ତି କହୁଛନ୍ତି।
ଘର ପୋଡ଼ିଗଲା ପରେ ଆପଣ ସରପଞ୍ଚ, ୱାର୍ଡ଼ ମେମ୍ବରକୁ ଜଣେଇଛନ୍ତି ଲିଖିତ ଆକାରରେ?
ୱାର୍ଡ଼ ମେମ୍ବରକୁ ମୁଁ ଜଣେଇଯିବି, ୱାର୍ଡ଼ ମେମ୍ବର ଆସି ଦେଖିକି ଯାଇଛନ୍ତି। ସରପଞ୍ଚ 2ଥର ଗଲୁଣୁ ସରପଞ୍ଚ କତିକି, ସରପଞ୍ଚ ବୁଝୁନାହିଁ।
ଏଥର ଘର ପୋଡ଼ିଗଲା, କାହିଁ ଗଲେନି?
ଖାଲି ଏଥରଟା 2ଥର ସରପଞ୍ଚ କତିକି ଗଲୁ, ସରପଞ୍ଚ ବୁଝୁନାହାନ୍ତି। ଖାଲି କହୁଛନ୍ତି ଏଇଠି କମ୍ପ୍ରମାଇଜ କର, ଏମିତିଆ କେସ୍ କରୁଛି, ଖାଲି କମ୍ପ୍ରମାଇଜ କର।
ହଁ, ଆଚ୍ଛା, ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ହେଉଛି କାଞ୍ଚନବାଳା ମଲ୍ଲିକ। ମୁଁ ହେଉଛି ୱାର୍ଡ଼ର ସଭ୍ୟ।
କ'ଣ ଘଟଣା ଘଟିଛି? ଆଙ୍କ ଘରେ କିଏ ନିଆଁ ଲଗେଇଲା ଆପଣ ଭାବୁଛନ୍ତି?
ସାର୍, ଘଟଣା ଘଟିଛି କ'ଣ, ଏ ଆଙ୍କର ଘର ପୋଡ଼ିଲା ପରେ, ଘର ପୋଡ଼ିବା ବେଳେ ମୋତେ ଯାଇକି ଡାକିଲେ, କହିଲେ ଆସନ୍ତୁ ଦେଖିବ ଘର ଆମର କିଏ ନିଆଁ ଲଗେଇ ଦେଇଛନ୍ତି, ଚୁମିକି ବାୟା ଆଉ ଲଗେଇ ଦେଇଛନ୍ତି। ମୁଁ ସେଥିପାଇଁ ଘରେ ଥିଲି, ଆଉ ଘରୁ କୁକୁର ଭୁକିବାରୁ ମୁଁ ଆସିକି ଦେଖିଲା ବେଳକୁ ଘରେ ନିଆଁ ଲାଗିଛି। ସେଇଠୁ ସେ ଦୌଡ଼ା ଦୌଡ଼ି ହେଇକି କ'ଣ କଲେ ପଳେଇଲେ। ସେଇଠୁ ଘରେ ତାଙ୍କର ତାଲା ପଡ଼ିଛି। ମୁଁ ବି ଆସିକି ଦେଖିଲି ସେ ତାଲା ବି ପଡ଼ିଥିଲା।
ତାଲା ପକେଇ ଦେଇକି ସେ ଯାଇକିନି ତାଲାକୁ ଭାଙ୍ଗିକି ସେ କ'ଣ କରିଚିନି, ତାଙ୍କୁ ଯେଉଁ ନିଆଁ ଫିଆଁ ପାଣି ଫାଣି ସବୁ ପକେଇଲୁ। ଗାଁ ବାଲାକୁ ବି ମୁଁ ବି ଯାଇକି ଉଠେଇଲି ଆମ ସେପଟରେ।
ଆପଣ କାହାକୁ ସନ୍ଦେହ କରୁଛନ୍ତି, ନିଆଁ କିଏ ଲଗେଇଥିବ?
ତାଙ୍କର ତ ଆଗରୁ କେସ୍ କୁସା ଥିଲା।
କାହା ସହିତ ଥିଲା?
ସେ ବାଇନ ମଳିକ ସହିତ ତାଙ୍କ ପରିବାର, ତାଙ୍କର କେସ୍ ଆଗରୁ ଥିଲା।
ସେ କ'ଣ କରନ୍ତି?
ଆଜ୍ଞା?
ବାଇନ ମଳିକ କ'ଣ କରନ୍ତି?
ବାଇନ ମଳିକ କ'ଣ ତାଙ୍କ ସେ ଗାଁର ଆଉ।
କାହିଁ ତାଙ୍କର କ'ଣ ଏମିତି ବାରମ୍ବାର କାହିଁ ଘଟଣା ଘଟୁଛି?
ତାଙ୍କର ଏମିତି ବାରମ୍ବାର କ'ଣ ପାଇଁ ଘଟଣା ଘଟିଛି ସାର୍? ଆମେ ଯାଇ ଯେତେବେଳେ ଆମକୁ ଡାକିଦିନି, ତାଙ୍କର ମାଡ଼ଗୋଳ ପଦାରେ ହେଲା ସରିଲା ପରେ ସେ ଆମେ କ'ଣ କରୁ ଆସୁ, ଆମେ ଆସିକି ସାର୍ ଦେଖୁ ଏଇଆ ହେଇଛି। ଆମେ ଡାକନ୍ତି, ଆମେ ବି ପଞ୍ଚାୟତ ବସେଇଛୁ, ବାରମ୍ବାର 2-3 ଥର ପଞ୍ଚାୟତ ବି ବସିଛୁ।
ଥାନା ଫାଣ୍ଡି, ଥାନା କେସ୍ ହେଲା ପରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଥାନା ବାଲା ଆଉ କ'ଣ କିଛି ତ କରିନାହାନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି, ଏ ପରିବାରକୁ କେମିତି ନ୍ୟାୟ ମିଳିବ, କେମିତି କ'ଣ କ୍ଷତିପୂରଣ ମିଳିବ?
ସାର୍, ମୁଁ ବି ସରପଞ୍ଚକୁ ସେ କହିଲା ପରେ ମୁଁ ସରପଞ୍ଚକୁ ବି ଯାଇକି ଅଫିସରେ ଜଣେଇଛି।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଯେ ଆଉ ତମେ ସିଏ ତାଙ୍କୁ କୁହ, ସେ ଯାଇକି ଏଫଆଇଆର୍ ଦିଅନ୍ତୁ। ମୁଁ ସେଟା ଆସିକି ଆଙ୍କୁ କହିଲି, ମୁଁ କହିଲି ଆଉ ତମେ ଯାଅ ଏଫଆଇଆର୍ ଦେବ ଆଉ।
କ'ଣ ଟିକେ ପରିଚୟ ଦେବେ?
ମୋ ନାଁ ରୀତା ମଲ୍ଲିକ।
କ'ଣ ବାପାଙ୍କ ନାଁ?
ରମେଶ ଚନ୍ଦ୍ର ମଲ୍ଲିକ।
ଘର?
ଦକ୍ଷିଣ ଖଣ୍ଡ।
କିଏ ଆପଣଙ୍କ ଘରେ ନିଆଁ ଲଗେଇଲା?
ବାଇନ ମଲ୍ଲିକ, ତା ସ୍ତ୍ରୀ ଚୁମୁକି ମଲ୍ଲିକ, ମାନି ମଲ୍ଲିକ।
କେତେ ଜଣ ଘରେ ଶୋଇଥିଲ?
ଆଜ୍ଞା, 6 ଜଣ ଶୋଇଥିଲେ।
କେତେ ରାତିରେ ନିଆଁ ଲାଗିଲା?
1ଟାରୁ 1:30 ରାତି।
କ'ଣ ନିଆଁ ଲଗେଇବାର ରହସ୍ୟ କ'ଣ ରହିଛି?
ଆଜ୍ଞା, ଆଗରୁ ଆମର କେସ୍ ଥିଲା, ଏ ପିଲା କେସ୍।
କି କେସ୍?
ଏ ପିଲାକୁ ସିଏ ତା ପୁତୁରାକୁ ବାଡ଼ଉଥିଲା, ଆମେ ଧରାଧରି କରିବାରୁ ଆମ ଘର ପଶିକି ଆମ ସମସ୍ତଙ୍କୁ ଆଜ୍ଞା।
ପୋଲିସ କେସ୍ ଥିଲା ଆଗରୁ? ସେଇ ରାଗରେ ଲଗେଇଛି?
ଆଜ୍ଞା, ମୁଁ ନଥିଲି ଘରେ।
ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ଜଣ ଲଗେଇଥିବେ ଘର?
ଘର ଆଜ୍ଞା 2 ଜଣ ସେ ଲଗେଇଛନ୍ତି, ଆଉ 2 ଜଣ ବନ୍ଧରେ ଛିଡ଼ା ହେଇଥିଲେ। ସେ 2 ଜଣ ଲଗେଇକି ଏଇପଟରେ ଗଲେ।
ଆପଣ ଏ ବିଷୟରେ ଥାନାରେ ଲିଖିତ ଆକାରରେ ଜଣେଇଛନ୍ତି?
ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ସିଏ ମୋତେ ଜଣାଉଛନ୍ତି ଯେ, କହୁଛନ୍ତି ଆମେ କହିଲା ପରେ ସେ ଆମକୁ କହୁଛନ୍ତି ଯେ ତମେ ନିଜେ ଲଗେଇକି ଘରେ ଆସିକି ତା ନାଁରେ ଅଭିଯୋଗ କରୁଛ। 2 ଦିନ ପୂର୍ବରୁ ସିଏ ଆମ ନାଁରେ ଏଫଆଇଆର୍ ଦେଇଛି ରମେଶ ଚନ୍ଦ୍ର।
ଆପଣ ଜାଣିନଥିଲେ ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା।
ପୋଲିସ ଥାନାକୁ ଗଲା ପରେ ଜାଣିଲେ?
ଆଜ୍ଞା।
ଏବେ କ'ଣ ଦାବି କରିବେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ?
ଆମର ନ୍ୟାୟ ଦରକାର।
ବାଇନ ମଳିକି ଆଉ ତା ସ୍ତ୍ରୀ ଚୁମି ମଳିକି ଏଇସବୁ ନିଆଁ ଲଗେଇଛନ୍ତି। ସିଏ ଯେତେବେଳେ କାନ୍ଦ ବୋବା ଜୋର କଲେ, ଆମକୁ ଡାକ ପକେଇଲେ, ଗାଁ ଲୋକ ଦୌଡ଼ି ଆସ, ଆମକୁ ବଞ୍ଚାଅ ବଞ୍ଚାଅ। ଆମେ ଆସିଲୁ, ଆସିକିନି ଆମେ ପାଣି ଫାଣି ପକେଇ ତାଙ୍କୁ ସବୁ ଘରୁ ବାହାର କଲୁ।
କେତେ ରାତି ହେବ ଘଟଣା?
ରାତି 1ରୁ 1:30 ରାତି ହେବ।
ଫାୟାର ଷ୍ଟେସନ ଗାଡ଼ି ଆସିଥିଲା କି?
ନାଇଁ, ଗାଡ଼ି ଡାକିଥିଲେ, ଗାଡ଼ି ଆସିଲା ବେଳକୁ ଆମେ ପାଣି ପକେଇ ନିଭେଇ ସାରିଲୁଣି। ସେ ସବୁଠୁ କ'ଣ ହେଲେ, ପଳେଇଗଲେ ଗାଡ଼ି।
କି ଜାଣିଛନ୍ତି କି କିଛି ଆପଣ ଖବର ପାଇଛନ୍ତି କି କାହିଁକି ନିଆଁ ଲଗେଇବାର କାରଣ କ'ଣ?
ତାଙ୍କର ତ ଆଗରୁ ମାଡ଼ଗୋଳ ଭଲ ମନ୍ଦ କେସ୍ କୁସା ଥିଲା, ସେଥିପାଇଁ ସେ ଏମିତି କରିଛନ୍ତି ରଗରେ ଆଉ।
ଆଜ୍ଞା, ପରିଚୟ ଦେବେ?
ଆଜ୍ଞା, ରମେଶ ମଲ୍ଲିକ, ବାପାଙ୍କ ନାଁ ବିକଳି ମଲ୍ଲିକ, ଘର ମୋର ଦକ୍ଷିଣ ଖଣ୍ଡ ଭୋଳ, ପଞ୍ଚାୟତ ହରିଅଙ୍କ, ଆମର ଥାନା ହେଉଛି ଚାନ୍ଦଳ ଫାଣ୍ଡି।
କ'ଣ ଘଟଣା ଘଟିଛି? ଆପଣଙ୍କ ଘରେ କିଏ ନିଆଁ ଲଗେଇଲା?
ସାର୍, ପର୍ଟିକୁଲାର ମୁଁ ଦେଖୁଛି ବାଇନ ମଲ୍ଲିକ, ତା ସ୍ତ୍ରୀ, ସେ ତା ସାନ ବୋଉ ସେ ଆସି ଛିଡ଼ା ହେଇଛି ରାସ୍ତାରେ। ଏମାନେ ନିଆଁ ଲଗେଇକିରି, ମୁଁ ଜଷ୍ଟ କୁକୁର ଭୁକିଲେ ମୁଁ ଉଠିକିରି ଅନେଇଲା ବେଳକୁ, ଏଠି ନିଆଁ ଦେଖିଲା ବେଳକୁ ମୋ ପିଲାଙ୍କ ପରିବାର ଝଞ୍ଜର ଦିଆହେଇଛି। ମୁଁ ଆଗେ ଝଞ୍ଜର ଖୋଲିବି ନା ନିଆଁ ଲିଭେଇବି? ବାଲ୍ଟିଏ ପାଣି ପକେଇ।
କେତେ ରାତିରେ ଆପଣ ଉଠିକି ଦେଖିଲେ?
1:30ରୁ 1:30 ଭିତରେ।
ଆପଣ ଦେଖିଲେ ଘରେ ନିଆଁ ଲାଗି ଜଳୁଛି?
ବନ୍ଦ କରି ଦେଖିଲା ବେଳକୁ 2ଟା ବାଜିଲାଣି। ମରିଗଲି ମରିଗଲି, ଏମାନେ ପୁରା ଚିତ୍କାର ଏ ଘରେ କରୁଛନ୍ତି। ଦେଖିଲା ବେଳକୁ 2 ପଟ ଝଞ୍ଜର ଦିଆହେଇଛି ବାହାରୁଆ। ମୁଁ ଗାଁ ବାଲାଙ୍କୁ ଡାକୁଛି, ଭାଇମାନେ ଘର ନିଆଁ ଲାଗିଛି, ଆସନ୍ତ ଆସ, ଡାକୁଛି ରାତି ଅଧରେ। ଆଉ କ'ଣ ଏକୁଟିଆ କରିବି? ଦୂର ଟିକେ ମୋ ଘର ଗାଁ ପାଖରୁ, ସେଥିଲାଗି ବାବୁମାନେ ଆସିଲା ବେଳକୁ ମୁଁ ଯାହା ହଉ ମୋ ପୁଅ ମୁଁ କବାଟ ଖୋଲିକିରି ବାହାର କଲା ପରେ ମୋ ପୁଅ ବୋଉ ସମସ୍ତେ ଆମେ ଲାଗିକିରି ପାଣି ପକେଇକିରି ଲିଭେଇଛୁ ଆଉ।
କେତେବେଳେ ଥାନାକୁ ଯାଇଥିଲେ, ଏଫଆଇଆର୍ ଦେଲେ?
ସାର୍, ସକାଳେ ଏମିତି ବସି ବସିକିରି 10ଟା ବେଳେ ଗାଁର ଭଦ୍ରଲୋକଙ୍କୁ ଡାକିଲି, ୱାର୍ଡ଼ ସଭ୍ୟଙ୍କୁ ଡାକିଲି, ସେମାନେ ସବୁ ଦେଖିଲେ। ତାପରେ ମୋତେ କହିଲେ ତମେ ଆଇନ ଆଶ୍ରୟ ନିଅ। ମୁଁ ଗଲି ଚାନ୍ଦଳ ଫାଣ୍ଡିରେ।
ଆପଣ ସରପଞ୍ଚକୁ ଜଣେଇଛନ୍ତି?
ନାଇଁ ସାର୍, ସରପଞ୍ଚକୁ ଜଣେଇନି, କେବଳ ୱାର୍ଡ଼ ସଭ୍ୟଙ୍କୁ ଜଣେଇଲି। ତାପରେ କହିଲେ ତମେ
କାହିଁ ସରପଞ୍ଚକୁ କାହିଁ ଜଣେଇଲେନି?
କହିଲେ ଆଗେ ଆଇନରେ ତମେ ଆଶ୍ରୟ ନିଅ, ତାପରେ ସରପଞ୍ଚକୁ ଜଣେଇବ।
ଆପଣ ଆଗେ ତ ଆପଣଙ୍କ ପଞ୍ଚାୟତର ମୁରବୀ ସରପଞ୍ଚ, କାହିଁ ଜଣେଇଲେନି?
ସାର୍, ମୁଁ ଅଲଗା କେସ୍ ପୂର୍ବରୁ ଜଣେଇଥିଲି, ସାର୍ କିଛି ଷ୍ଟେପ୍ ବି ନେଇନାହାନ୍ତି।
ମୁଁ ବାଧ୍ୟ ହେଇକିରି ଆଜି ଡାଇରେକ୍ଟ ଯାଇଛି।
କ'ଣ ପୋଲିସ ବାଲା କହିଲେ?
ପୋଲିସ ବାଲା ମୋତେ ଚାନ୍ଦଳ ଫାଣ୍ଡି ତାଙ୍କ ଡ୍ରାଇଭର ଜଣେ, ସେ ବାବୁ ମୋତେ ରିପୋର୍ଟ ମୋର ରଖିଲେ, ମାନେ ଲେଖିକିରି ମୋ ନାଁ, ମୋ ଫୋନ୍ ନମ୍ବର ଲେଖିକିରି ରଖି ମୋତେ ସଦରକୁ ପଠାଇଲେ। କହିଲେ ସବୁ ସାର୍ ମାନେ ଅଛନ୍ତି ସଦରରେ।
ଆପଣ ସଦର ଥାନାକୁ ଗଲେ?
ଆମେ ସଦର ଥାନାକୁ ଗଲୁ।
କାହାକୁ ଏଫଆଇଆର ଦେଲେ?
ଏଫଆଇଆର ଜଣେ ଯେଉଁ ଡବଲ ଷ୍ଟାର ବାଲା।
କ'ଣ କହିଲେ ସେ? କ'ଣ କହିଲେ ସେ ବାବୁ?
ନାଁ ଜାଣିନି।
ଥାନା ବାବୁ କ'ଣ କହିଲେ ଆପଣଙ୍କୁ?
ଥାନା ବାବୁ ମୋ ରିପୋର୍ଟଟା ଦେଖିକିରି, ଏଫଆଇଆର ଦେଖିକିରି ମୋତେ କହୁଛନ୍ତି ଯେ ତମ ନାଁରେ ସେ 2 ଦିନ ଆଗରୁ ସେ ଲେଡ଼ିସ୍ ଆସିକିରି ଦେଇଛନ୍ତି କେସ୍, ଆଉ ତମେ ନିଜେ ଘରେ ଲଗେଇକିରି ନିଆଁ ତମେ ଆସିଛ। ମୁଁ କହିଲି, ସାର୍, କ'ଣ ନିଜ ଘର ନିଜେ ଲଗେଇ ପାରିବି?
2 ଦିନ ଆଗରୁ ଆପଣଙ୍କ ନାଁରେ କାହିଁ ସେ ଏଫଆଇଆର କଲେ, ପଚାରିଲେନି?
ଆଜ୍ଞା?
2 ଦିନ ଆଗରୁ କାହିଁ ଏଫଆଇଆର କଲେ?
ମୁଁ ପଚାରିଲି, ମୋତେ କିଛି ଉତ୍ତର ଦେଲେନି ସାର୍। ପୁରା ନ ଶୁଣିଲା ଭଳିଆ ହେଇ ଅଲଗା ଗୋଟେ କେସ୍ରେ ଟେନସନ୍ ପୁରା ସାର୍। ଆଉ ମୁଁ ଛିଡ଼ା ହେଇକିରି ଆସିଲି, ଅଲଗା ଲୋକଙ୍କ ଖବର ବୁଝିଲେ, ମୋତେ କହିଲେ ତମେ ଯାଅ, ମୁଁ ତ ଏଫଆଇଆର ରଖିଲି। ଆଉ